ଭାରତ ଓ ଆମେରିକାର ଐତିହାସିକ ଚୁକ୍ତି ପଛରେ ଜୟଶଙ୍କରଙ୍କ ହାତ। ଜଣେ ଧୁରୀଣ କୂଟନୈତିକ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ନେଇ ଏବେ ଚର୍ଚ୍ଚା। ଆମେରିକା ଭାରତୀୟ ସାମଗ୍ରୀ ଉପରେ ଶୁଳ୍କକୁ 50ରୁ 18 ପ୍ରତିଶତକୁ ହ୍ରାସ କରିଛି। ଆଉ ଏହା ପଛରେ ଜୟଶଙ୍କରଙ୍କ ଚତୁର କୂଟନୀତି କିପରି ସଫଳତା ହୋଇଛି, ଆସନ୍ତୁ ଜାଣିବା। ତେବେ ଜୟଶଙ୍କର ଓ ରୁବିଓଙ୍କ ମଧ୍ୟରେ ଏକ ଫୋନ୍ କଲ୍ ହୋଇଥିଲା, ଯେଉଁଥିରେ ବାଣିଜ୍ୟ, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ, ପରମାଣୁ ଶକ୍ତି ଓ ପ୍ରତିରକ୍ଷା ବିଷୟ ଉପରେ ଆଲୋଚନା ହୋଇଥିଲା। ତେବେ ଆମେରିକା ଯିବା ପୂର୍ବରୁ ଜୟଶଙ୍କର ନୂଆଦିଲ୍ଲୀରେ ଆମେରିକୀୟ ରାଷ୍ଟ୍ରଦୂତ ସର୍ଗିଓ ଗୋରଙ୍କୁ ଭେଟିଥିଲେ। ଏଥିରେ ବି ବାଣିଜ୍ୟ ଚୁକ୍ତି ଓ ଶୁଳ୍କ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସେହିପରି ଫେବୃଆରୀ 2ରେ ଜୟଶଙ୍କର ଆମେରିକା ଗସ୍ତରେ ଅଛନ୍ତି ଏବଂ ବାଣିଜ୍ୟ ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦେବାରେ ସଫଳ ହୋଇଛନ୍ତି। ତେବେ କେବଳ ସେତିକି ନୁହଁ, ପୂର୍ବରୁ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଓ ବାଣିଜ୍ୟ ଚୁକ୍ତି ଆଲୋଚନାକୁ ଆଗକୁ ବଢ଼ାଇବା ବିଷୟରେ ଆଲୋଚନା କରିବା ପାଇଁ ଜୟଶଙ୍କର ଏକ ଆମେରିକୀୟ କଂଗ୍ରେସ ପ୍ରତିନିଧି ମଣ୍ଡଳକୁ ଭେଟିଥିଲେ ଏବଂ ଶୁଳ୍କ ଉପରେ ଭାରତର ମତାମତ ଜଣାଇଥିଲେ। ତେବେ ବହୁଦିନ ଧରି ଆଲୋଚନା ଚାଲିଥିଲା, କିନ୍ତୁ ଜାନୁଆରୀ ଓ ଫେବୃଆରୀ 2026 ବୈଠକ ଭାରତ ଓ ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେଲା। ଜୟଶଙ୍କର ଫେବୃଆରୀ 2ରୁ 4 ତାରିଖ ପର୍ଯ୍ୟନ୍ତ ୱାଶିଂଟନରେ ଅଛନ୍ତି। ସେ କ୍ରିଟିକାଲ ମିନେରାଲ୍ସ ମନ୍ତ୍ରୀସ୍ତରୀୟ ବୈଠକରେ ଯୋଗ ଦେବାକୁ ଯାଉଛନ୍ତି। ଆଉ ଏହାରି ଭିତରେ ଫେବୃଆରୀ 2ରେ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଗୋଟିଏ ଫୋନ୍ କଲ୍ ବାଣିଜ୍ୟ ଚୁକ୍ତିକୁ ଚୂଡ଼ାନ୍ତ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।